ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ସାଂସଦ ପ୍ରାର୍ଥୀ ଆମର ମନ୍ମଥ ରାଉତରାୟ ଏଇଠି ଉପସ୍ଥିତ ଥିଲେ। ଆଉ ଆମର ମେୟର ସୁଲୋଚନା ଦାସ ଏବଂ ଡେପୁଟି ମେୟର, ଏଠି କର୍ପୋରେଟର, ପୂର୍ବତନ କର୍ପୋରେଟର ସମସ୍ତ ଉପସ୍ଥିତିରେ କର୍ମକର୍ତ୍ତାମାନେ ସମସ୍ତେ ଆଜି କାନନ ପାର୍କରେ ଉପସ୍ଥିତ ରହି ସମସ୍ତେ ଆଜି ଆମର ବରିଷ୍ଠ ନାଗରିକମାନଙ୍କୁ, ଆମର ଆଗକୁ ନିର୍ବାଚନ ଅଛି, ନିର୍ବାଚନରେ କେମିତି ଆମେ ବିଜେଡ଼ିରେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କେମିତି କରିବୁ ଆମର 3 ଜଣ 2 ଜଣ ପ୍ରାର୍ଥୀଙ୍କୁ। ତେଣୁ ଆମର ସୁଶାନ୍ତ ରାଉତକୁ ଅଧିକରୁ ଅଧିକ ମାତ୍ରାରେ ଭୋଟରେ ଜିତେଇବୁ ଏବଂ ଆମର ସାଂସଦ ପ୍ରାର୍ଥୀକି ଅଧିକରୁ ଅଧିକ ମାତ୍ରାରେ ଭୋଟରେ ଜିତେଇବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିର୍ବାଚିତ କରିବୁ, ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ।
ମ୍ୟାଡ଼ାମ୍, ଜଣେ ନୂଆ କ୍ୟାପ୍ଟେନ୍, ଜଣେ ପ୍ରଶାସନିକ ଅଧିକାରୀ ଯିଏ ଥିଲେ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ, ପ୍ରଭେଦ କ'ଣ ଦେଖୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି ଦୁଇ ଜଣଙ୍କ ଭିତରେ?
ଆକ୍ଚୁଆଲି ଆମର ସାଂସଦ ଯିଏ ଥିଲେ ଅପରାଜିତା ଷଡ଼ଙ୍ଗୀ, ସିଏ କେବେ ୱାର୍ଡ଼କୁ ଆସିନାହାନ୍ତି। ନିର୍ବାଚନ ସମୟରେ ଆସିଥିଲେ, କିନ୍ତୁ ତାପରେ ଦେଖା ନାହାନ୍ତି। କିନ୍ତୁ ତାଙ୍କ ପ୍ରତି ଲୋକ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଆମର ନୂଆ ସାଂସଦ ପ୍ରାର୍ଥୀ ଯିଏ ମନ୍ମଥ ରାଉତରାୟ ଅଛନ୍ତି, ତାଙ୍କ ପ୍ରତି ଲୋକମାନଙ୍କ ବହୁତ ଖୁସି ଅଛନ୍ତି। ତାଙ୍କର ଯେଉଁ ସରଳ ସ୍ୱଭାବ ଏବଂ ଲୋକମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି। ତାଙ୍କୁ ହିଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ସମସ୍ତେ ଆମର କର୍ମୀମାନେ ଏବଂ ୱାର୍ଡ଼ର ଲୋକମାନେ ସବୁ ସମସ୍ତେ ଖୁସି ଅଛନ୍ତି ତାଙ୍କୁ ନିର୍ବାଚିତ କରିବା ପାଇଁ।
ମ୍ୟାଡ଼ାମ୍, କେନ୍ଦ୍ରରେ କିଏ ଆସିବା ଦରକାର?
ଆମର ତ ବିଜେଡ଼ି ସରକାର ଉଡ଼ିକି ଆସିବ ଆଜ୍ଞା।
କେନ୍ଦ୍ରରେ କିଏ ଆସିବ?
କେନ୍ଦ୍ର
ଯେହେତୁ ଏବେ ବିଜେପି ସରକାର ଅଛି, କିଏ ଆସିବା ଦରକାର?
ଆମର ସେଇ ବିଜେଡ଼ି ଆସିବ ବୋଲି ସମସ୍ତେ। ଆମର ଯାହାହେଲେ ତ ଆମର ଇଏ ମନ୍ମଥ ରାଉତରାୟଙ୍କୁ ଜିତେଇବେ ବୋଲି ଅଛି।
ମୋ ସାରା ସମର୍ଥନ, ବହୁତ ଆଶୀର୍ବାଦ ରହିଛି। ମାନ୍ୟବର ସାଂସଦ ମହୋଦୟ ତ୍ରିନାଥ ରାଉତରାୟ ଏବଂ ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟଙ୍କୁ ବହୁତ ପରିମାଣରେ ଲୋକ ଆଶୀର୍ବାଦ କରୁଛନ୍ତି। ନିଶ୍ଚିନ୍ତ ଭାବରେ ସେ ବିଜୟ ଲାଭ କରିକି, ବହୁତ ମେଜରିଟିରେ ବିଜୟ ଲାଭ କରିକି ଆସିବେ। ଅବଭିୟସଲି ବିଜେଡ଼ି ହିଁ ଜିତିବ, ସେଥିରେ ଆଉ ଦ୍ୱିମତ ନାହିଁ। ନାଇଁ, ବିଜେଡ଼ିର କିଛି ବିକଳ୍ପ ଅଛି।
ମ୍ୟାଡ଼ାମ୍, ଜଣେ ନୂଆ ଯେ ବିଜେଡ଼ିରେ ମନୋଜ ରାଉତରାୟ, ଆଉ ଜଣେ ପୁରୁଣା ବିଜେପିରେ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଆଜ୍ଞା।
ଜଣେ କ୍ୟାପ୍ଟେନକୁ ଜଣେ ପ୍ରଶାସନିକ ଅଧିକାରୀ।
ପ୍ରଶାସନିକ ଅଧିକାରୀ ଯିଏ ଥିଲେ, ଆଉ ତ ନାହାନ୍ତି ଏବେ, ଥିଲେ, ତାଙ୍କର ତ ଦେଖା ଦର୍ଶନ ନାହିଁ ଭୁବନେଶ୍ୱରରେ। ଆଉ ବାକି ୟୁଥ୍ ମାନଙ୍କ ପାଇଁ ହିଁ ଜଣେ ୟଙ୍ଗ ଆଉ ଏନର୍ଜେଟିକ୍ କ୍ୟାଣ୍ଡିଡେଟ୍ ଦରକାର, ଆଉ ସେ ହେଉଛନ୍ତି ଆମ ସାଂସଦ ମହୋଦୟ ମନ୍ମଥ ରାଉତରାୟ ମହୋଦୟ, ବାସ୍। ହଁ, 100% ଭୋଟ ଯିବ ସିଆଡ଼କୁ।
ଆସିଥିଲେ, କ'ଣ ସବୁ ଆଲୋଚନା କଲେ?
ସବୁ ଆସିଲେ, କ'ଣ କ'ଣ କରିବେ, କ'ଣ ଡେଭଲପମେଣ୍ଟ କରିବେ, ତାଙ୍କ କାର୍ଯ୍ୟର ଶୈଳୀ କେଉଁ ଭଳିଆ ରହିବ, ସେଇ ସବୁ ବିଷୟରେ ଲୋକମାନଙ୍କ ସହିତ ଚର୍ଚ୍ଚା କଲେ। ମୁଁ କର୍ପୋରେଟର, ୱାର୍ଡ଼ ନମ୍ବର 15, ଏଇଟା ମୋ ଏରିଆରେ ଯାଉଛି।